ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ କାର୍ ଭିତରୁ ମହିଳାଙ୍କ ମୃତଦେହ ଠାବ। ରାଜଧାନୀରେ ଲିଙ୍ଗରାଜ ଥାନା ଶ୍ରୀରାମନଗର ହନୁମାନ ମନ୍ଦିର ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ କାର୍ କାହାର, ମୃତକ କିଏ, କେଉଁଠୁ ଆସିଲା ତାହା ସ୍ପଷ୍ଟ ହୋଇନି।
ଡେଡ୍ ବଡିକୁ ବର୍ତ୍ତମାନ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ୍ କରାଯିବ, ତାର କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିଲେ ଆସର୍ଟେନ୍ କରାଯିବ ଏବଂ ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲ କେମିତି ହେଇଛି ଏଟା।
ଆଉ କିଛି ଜଣାପଡ଼ିଛି ସାର୍?
ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରି ନାହିଁ। ଆମେ ମହିଳାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବୁ। ତା ଛଡ଼ା ଗାଡ଼ିଟି କାହାର ସେଟା ମଧ୍ୟ ତଦନ୍ତକୁ ଆସିବ।
ସାର୍, ଯାହାର ଗାଡ଼ି ଗୋଟେ କମ୍ପାନୀ ନାଁରେ ସେ ଗାଡ଼ିଟି ଅଛି, ସେ କମ୍ପାନୀ ସହିତ କିଛି ଆଲୋଚନା କରିବେ କି କଥାବାର୍ତ୍ତା?
ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ପ୍ରକାର କମେଣ୍ଟ ଦେଇହେବନି। ଏବେ ତ ଇନସିଡେଣ୍ଟ ତ ଏବେ ହିଁ ଆମକୁ ନଜରକୁ ଆସିଛି। ତଦନ୍ତ କରାଯିବ, ଆକ୍ସନ୍ ନିଆଯିବ।
ସାର୍, ହତ୍ୟା ମାମଲା ନା ଅପମୃତ୍ୟୁ ମାମଲା ରୁଜୁ ହେଇଛି?
ବର୍ତ୍ତମାନ ତାକୁ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ ଜଣାପଡ଼ିବ ଯେ ଆକ୍ଚୁଆଲ କଜ୍ ଅଫ୍ ଡେଥ୍ କ'ଣ। ପୁରା ସର୍କମଷ୍ଟାନ୍ସକୁ ଷ୍ଟଡି କଲା ପରେ କୁହାଯାଇପାରିବ ଏଇଟା କେଉଁ କାରଣରୁ ହେଇଛି, ଅପମୃତ୍ୟୁ କି।
ଠିକ୍ ଅଛି, thank you sir, thank you.
ଶୁଣୁଥିଲେ ପୂଜା, ବର୍ତ୍ତମାନ
ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ କାର୍ ଭିତରୁ ମହିଳାଙ୍କ ମୃତଦେହ ଠାବ ହୋଇଛି। ଭୁବନେଶ୍ୱର ଡିସିପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏ ମହିଳା ଜଣକ କିଏ ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ନା ଏହା ହତ୍ୟା। ଏହାକୁ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ରାଜଧାନୀରେ ଲିଙ୍ଗରାଜ ଥାନା ଶ୍ରୀରାମନଗର ହନୁମାନ ମନ୍ଦିର ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ କାର୍ କାହାର, ମୃତକ କିଏ, କେଉଁଠୁ ଆସିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କାର୍ ପଛ ଓ ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ମହିଳାଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଘଟଣାସ୍ଥଳରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କଣ ସୂଚନା ଦେଉଛି ବର୍ତ୍ତମାନ ସୁଦ୍ଧା ପୋଲିସ ଏବଂ ଡିସିପି କଣ ସୂଚନା ଦେଇଛନ୍ତି? ପ୍ରକୃତରେ ମୃତ କିଏ ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ନା ହତ୍ୟା, ଆ ପଛରେ କଣ କାରଣ ରହିଛି, କିଛି ସ୍ପଷ୍ଟ ହେଲାଣି କି?
ନିହାତି ଭାବରେ ପୂଜା, ବର୍ତ୍ତମାନ ଯଦିଓ ମୃତକଙ୍କର ପରିଚୟ ମିଳିପାରିନି ମୃତ ମହିଳାଙ୍କର, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ଡିସିପି ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତରେ ଗାଡ଼ିର ନମ୍ବର OR 02 AM 2600 ଏଇ ନମ୍ବରକୁ ନେଇ ଯାଞ୍ଚ କରିବା ପରେ ଗାଡ଼ିଟି ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀର ବୋଲି ଜଣାପଡ଼ିଛି, ଏକ ଘରୋଇ କମ୍ପାନୀର ଗାଡ଼ି ବୋଲି ଜଣାପଡ଼ିଛି ଏବଂ ତାର ମାଲିକାନାଙ୍କୁ ମଧ୍ୟ ଡକାଯାଇଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ଯାଞ୍ଚ କରାଯିବ ଯେ ସେ ପ୍ରକୃତରେ ଗାଡ଼ିଟି କମ୍ପାନୀ ନାଁରେ ଥିଲା, କେତେବେଳେ ବାହାରିଥିଲା ଏବଂ କୁଆଡ଼େ କୁଆଡ଼େ ଯାଇଥିଲା। ମୁଖ୍ୟତଃ ପୂଜା, ବର୍ତ୍ତମାନ ଯେହେତୁ ଯେଉଁ ରବି ଟକିଜରୁ ଉତ୍ତରା ଯେଉଁ ମୁଖ୍ୟ ରାସ୍ତା ରହିଛି, ସେ ମୁଖ୍ୟ ରାସ୍ତାରେ ପ୍ରଥମେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣା ପରେ ଗାଡ଼ିର ସମ୍ମୁଖ ଭାଗ ନଷ୍ଟ ହୋଇଛି ଏବଂ ତାପରେ 50 ଫୁଟ ଭିତରକୁ, ଏଇ ଯେଉଁ ମହାବୀର ଛକ ରହିଛି, 50 ଫୁଟ ଭିତରକୁ ଗାଡ଼ି ଆସିଛି, କଲୋନୀ ଭିତରେ ପଶିଛି ଏବଂ ଗାଡ଼ିଟି ପାର୍କ କରାଯାଇଛି। ଗାଡ଼ିର ଆଗ ଆପଣ ଦେଖୁଛନ୍ତି ପୁରା ଧ୍ୱଂସାବଶେଷ, ଗାଡ଼ି ପୁରା ନଷ୍ଟ ହୋଇଯାଇଛି। ପ୍ରଥମ ଯେଉଁ ସିଟ୍ ରହିଛି, ଡ୍ରାଇଭର ସାଇଡ୍ ସିଟ୍ ଯେଉଁ ରହିଛି, ଫ୍ରଣ୍ଟ ସାଇଡ୍ ସିଟ୍ରେ ହିଁ ମହିଳା ଜଣଙ୍କୁ ବସାଯାଇଛି, ତାପରେ ହିଁ ଘଟଣା ଘଟିଛି। ଯଦି ଆମେ ଦେଖିବା ପୁରା ଆପଣ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି, ପ୍ରଥମ ସିଟ୍ରେ ହିଁ ମହିଳା ଜଣ ବସିଥିଲେ ଏବଂ ସେଇ ସିଟ୍ରେ ବସିବା ପରେ ଦୁର୍ଘଟଣା ପରେ ମହିଳା ଜଣକ ଆଗକୁ ଯାଇଥିଲେ। ଏ ହେଉଛି ସେଇ ସିଟ୍ ଏବଂ ସେଇ ସିଟ୍ରେ ଅନେକ ସାମଗ୍ରୀ, ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। କିଛି ଫଟୋ ରହିଛି, କିଛି କାଗଜପତ୍ର ଦସ୍ତାବିଜ କୁ ପୋଲିସ ଜବତ କରିଛି ଏବଂ ଫଟୋ କିଛି ଜବତ ହେଇଛି, ମୋବାଇଲ ଫୋନ ଜବତ ହେଇଛି। ସେଥିରୁ ନିହାତି ଭାବରେ କୋଉଠି ନା କୋଉଠି ମୃତକଙ୍କର ପରିଚୟ ମିଳିପାରେ ଏବଂ କିଏ ଏଠିକୁ ଆଣିଲା ଏବଂ ପ୍ରକୃତରେ ଏହା ହତ୍ୟା ନା ଗୋଟେ ପୁରା ଦୁର୍ଘଟଣା। ଯଦି ଦୁର୍ଘଟଣା ପୂଜା, ଦୁର୍ଘଟଣା ପରେ ଗାଡ଼ିଟି 50 ଫୁଟ ଭିତରକୁ ଆସିଲା କେମିତି? ଏବଂ ପଛ ସିଟ୍କୁ ଦେଖାଇବା ଚାହିଁ, ପଛ ସିଟ୍ରେ ପୁରା ସାମଗ୍ରୀ ପଡ଼ି ରହିଛି, ସେ ମହିଳାଙ୍କର ଅନେକ ପ୍ରକାର ପୋଷାକ, ବିଭିନ୍ନ ପୋଷାକ ପଡ଼ି ରହିଛି ଏବଂ ତା ଭିତରେ ତାଲା ରହିଛି, ଏକାଧିକ ତାଲା, ପାଖାପାଖି 10ରୁ ଉର୍ଦ୍ଧ୍ୱ ତାଲା ଏବଂ ଚାବି ରହିଛି। ହୁଏତ ସେଇ କମ୍ପାନୀ ରହିଥିବେ ଏବଂ କମ୍ପାନୀ କର୍ମଚାରୀଙ୍କର ସମ୍ପୃକ୍ତି ଥାଇପାରେ, ଯେହେତୁ କମ୍ପାନୀର କିଛି ତାଲା ରହିଛି, କମ୍ପାନୀର କାଗଜପତ୍ର ରହିଛି, ଫଟୋ କିଛି ସେ ମହିଳାଙ୍କ ସହିତ କିଛି ଲୋକଙ୍କର ଫଟୋକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ ରୁମକୁ ପଠାଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ମହିଳାଙ୍କୁ ପଠାଯାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଏହା ହତ୍ୟା ନା ଦୁର୍ଘଟଣାଜନିତ ମୃତ୍ୟୁ।
ଅତୁଲ୍ୟ, ଯଦିଓ କାରର ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଆପଣ ବର୍ତ୍ତମାନ କାର୍ ଭିତରର ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଯେଉଁଭଳି ଭାବରେ କାର୍ ଭିତରେ ସେ ଡ୍ରେସ୍ଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଚାରିଆଡ଼େ ପୁରା ଖେଳେଇ ହେଇକି ପଡ଼ି ରହିଛି, ଏଥିରୁ କ'ଣ ଅନୁମାନ କରାଯାଇପାରେ?
କିନ୍ତୁ
ନିଶ୍ଚିତ ଭାବେ ଏହା ଦୁର୍ଘଟଣା ନ ହୋଇପାରେ, ଆ ପଛରେ ଆଉ କିଛି କାରଣ ଥାଇପାରେ, କାହିଁକିନା ଯେଉଁଭଳି ଭାବରେ ଜିନିଷପତ୍ର ଖେଳା ହୋଇକି ପଡ଼ିଛି, ଆଧିରୁ କ'ଣ ସନ୍ଦେହ କରାଯାଉଛି?
ଦେଖନ୍ତୁ ପୂଜା, ଏଠୁ ପାଖାପାଖି 50 ଫୁଟ ଦୂରରେ ଦୁର୍ଘଟଣା ଘଟିଲା, ଗାଡ଼ି ଏଠାକୁ ଆସିଲା ଏବଂ ଗାଡ଼ିର ପଛ ସିଟ୍ରେ ଭେରାଇଟିର ଡ୍ରେସ୍ ରହିଛି, ବିଭିନ୍ନ ପୋଷାକ ରହିଛି।
ତେବେ ନିହାତି କୋଉଠି ନା କୋଉଠି ଏହା ତ ଗୋଟେ ଷଡ଼ଯନ୍ତ୍ର, ହତ୍ୟାର ଷଡ଼ଯନ୍ତ୍ର, ହତ୍ୟାର ରୂପ ଦିଆଯାଇପାରେ, ଦୁର୍ଘଟଣାର ରୂପ ଦିଆଯାଇଛି ହତ୍ୟାକୁ, ଏଭଳି ମଧ୍ୟ ସ୍ପଷ୍ଟ। ଏବଂ ଯେଉଁ ପୋଷାକ ରହିଛି ତାକୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିକି ତାକୁ ମଧ୍ୟ ତଦନ୍ତ କରିବ। କିନ୍ତୁ ଏତେ ପରିମାଣ ପୋଷାକ ଏବଂ ବ୍ୟବହାର ହୋଇଥିବା, ବ୍ୟବହୃତ ହୋଇ ସାରିଥିବା ଡ୍ରେସ୍ ରହିଛି, ସେଥିରୁ ନିହାତି ନା କୋଉଠି ନା କୋଉଠି ଏକ ସନ୍ଦେହ ମଧ୍ୟ ଉପୁଜୁଛି। ଏବଂ ସେଠି ଏହା ହେଇଥାଇପାରେ ଦୁଷ୍କର୍ମର ଶିକାର ହୋଇପାରିଥାନ୍ତି ମହିଳା, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ସମ୍ପର୍କୀୟଙ୍କର ଦେଖା ନାହିଁ, କେବେଠୁ ସେ ଘରୁ ବାହାରିଥିଲେ ଏବଂ କାହିଁକି ରାତିରେ ସେ ଆସିଥିଲେ ଏବଂ ସେଇ ଗାଡ଼ି ଏଠୁକୁ କେମିତି ଆସିଲା ଏବଂ ସେ ଗାଡ଼ିକୁ ସେ ମହିଳା ଜଣ କେମିତି ଆସିଲେ, ଏସବୁ ତ ନିହାତି ତଦନ୍ତ ସାପେକ୍ଷ। କିନ୍ତୁ ବର୍ତ୍ତମାନ ଯେଉଁ ପଛପଟର ଘଟଣା, ଆପଣ ସେ ଗାଡ଼ିର ନମ୍ବର ଦେଖୁଛନ୍ତି, ଗାଡ଼ିର ନମ୍ବରକୁ ହିଁ ପୋଲିସ ଯାଞ୍ଚ କରିଥିଲା ଏବଂ ତାପରେ ଏହା ଏକ ନିର୍ଦ୍ଦିଷ୍ଟ ଘରୋଇ କମ୍ପାନୀର ବୋଲି ଜଣାପଡ଼ିଥିଲା। କିନ୍ତୁ ପୂଜା, ଯେଉଁ କଥା ଆପଣ କହୁଥିଲେ ଯେ ପଛପଟ ପୋଷାକ, ଏତେ ପରିମାଣର ପୋଷାକ ପରିବର୍ତ୍ତନ ବି କରାଯାଇଛି, ଆଗରେ ପଡ଼ିଥିବା ମହିଳା ଯେତେବେଳେ ଯେଉଁଭଳି ଭାବରେ ଦୁର୍ଘଟଣା, ଏତେ ଭୟଙ୍କର ଦୁର୍ଘଟଣା ହେଇଥିବ, ତେବେ ନିହାତି କୋଉଠି ନା କୋଉଠି ମହିଳାଙ୍କର ଯେଉଁ ପରିବେଶ ପଡ଼ିଥିଲେ, ଡ୍ରାଇଭର କୁଆଡ଼େ ଗଲେ?
ନିହାତି ଅତୁଲ୍ୟ, ବହୁତ କିଛି ସନ୍ଦେହ ସୃଷ୍ଟି କରୁଛି, ଅନେକ ପ୍ରଶ୍ନ ମଧ୍ୟ ଉଠାଉଛି ଏ ଦୃଶ୍ୟ ଦେଖିଲା ପରେ, କାର ଭିତରର ସ୍ଥିତି ଯାହା ରହିଛି।
ପ୍ରଥମ କଥା ଉଠୁଛି ଯେଉଁ ଡ୍ରାଇଭର ଦୁର୍ଘଟଣା ହେଲା, ଡ୍ରାଇଭର କୁଆଡ଼େ ଗଲେ?
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ଘରୋଇ କମ୍ପାନୀ ନାଁରେ ଏ କାର ରହିଛି, ତ ତାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରିବ ନିଶ୍ଚୟ। ଏବଂ କେଉଁ ପରିସ୍ଥିତିରେ କାର ଏଠାକୁ ଆସିଲା, ଦୁର୍ଘଟଣା ସ୍ଥଳଠାରୁ 50 ଫୁଟ ଦୂରକୁ କେମିତି ଆସିଲା, ତା ଭିତରେ ମହିଳା କ'ଣ ପାଇଁ ଥିଲେ, ମହିଳା କିଏ, ଏସବୁର ତଦନ୍ତ ହେବା ଆବଶ୍ୟକ ରହିଛି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ।